ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ ବନେଇବାକୁ ଆଣିଛି। ଏଠି ମୁଁ ରଖିଛି ଫାର୍ସି ମାଛ। ଦେଖନ୍ତୁ, ଅଧ କିଲୋ ଫାର୍ସି ମାଛ ରଖିଛି, ଯେଉଁଟାକୁ ଆପଣମାନେ ପୋହଳା ମାଛ କହନ୍ତି। ହେଲା, ମୁଁ ଧୋଇକି, କାତି ଛଡ଼େଇକି, ପୁରା ଭଲ ଭାବରେ ପରିଷ୍କାର କରିକି ଆକୁ ଆଣିକି ରଖିଛି। ଏଥିରେ ହଳଦୀ ଲୁଣ ଗୋଳେଇବି ଆଉ ତାକୁ ମୁଁ ତେନ୍ତୁଳି ମଣ୍ଡ ଦେଇକି ଆଜି ପ୍ରସ୍ତୁତ କରିବି ପୋହଳା ମାଛର ଚଡଚଡି। କେମିତି କରିବି ସେଇଟା ମୁଁ ଦେଖେଇବି। କ'ଣ କ'ଣ ରଖିଛି ମସଲାରେ ଦେଖନ୍ତୁ। ରସୁଣ ଗୋଟେ ବଡ଼ଟେ ନେଇଛି, ପିଆଜ ଗୋଟିଏ ନେଇଛି ଛୋଟଟେ, ଟମାଟର ଗୋଟେ ଛୋଟଟେ ନେଇଛି। ଦେଖନ୍ତୁ, ବେଶୀ ବଡ଼ ନାହିଁ, ଛୋଟରେ ନେଇଛି, କାରଣ ଇଏ ଖଟା ହେବ, ତେନ୍ତୁଳି ବି ଖଟା ହେଇଯିବ। ତାପରେ ଏଠି ରଖିଛି ମୁଁ ଅଦା ଟିକେ ରଖିଛି, ଏକଦମ ଟିକେ ଅଦା ରଖିଛି। କଞ୍ଚା ଲଙ୍କା 4-5ଟି ରଖିଛି, ଯେତିକି ରାଗ ଖାଇବେ ସେତିକି ନେବେ। ଜିରା ମୁଁ ରଖିଛି 1 ଟି ସ୍ପୁନ୍, ଧନିଆ ରଖିଛି 1 ଟି ସ୍ପୁନ୍, କିନ୍ତୁ ସୋରିଷ ରଖିଛି 2 ଟି ସ୍ପୁନ୍। ଆଉ ଏଠି ଟିକେ ତେନ୍ତୁଳି ମୁଁ ବତୁରେଇକି ରଖିଛି, ଆକୁ ଚକୁଡ଼ିକି ଆ ମଣ୍ଡ କାଢ଼ିବି। ଏବେ ଆମେ ଏ ମାଛରେ ହଳଦୀ ଆଉ ଲୁଣ ପକାଇକି ଗୋଳେଇବା ଆଉ ତାକୁ ଆମେ ତେଲରେ ଭାଜିବା। ଲୁଣ ପକାଇଦେବା, ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲୁଣ ଦେବେ, କାରଣ ତରକାରୀ କଲାବେଳେ ବି ମସଲା ମସଲିରେ ବି ଦେବାକୁ ପଡ଼ିବ। ଏବେ ୟାକୁ ଆମେ ଭଲ ଭାବରେ ଏମିତି ତଳ ଉପର କରିକି ପୁରା ଭଲ ଭାବରେ ଗୋଳେଇ ଦେବା। ହଳଦୀ ଲୁଣ ଗୋଳେଇ ହେଇଗଲା। ଏବେ ଆମେ କଡ଼େଇ ବସେଇକି ସେଥିରେ ତେଲ ପକାଇ ଦେଇଛି। ତାତିଲେ ମାଛ ଭାଜିବା। ଦେଖନ୍ତୁ, ତେଲ ପୁରା ତାତିଗଲାଣି, ଧୂଆଁ ବାହାରିଲାଣି। ଆମେ ସେଥିରେ ମାଛ ପକାଇଦେବା। ଦେଖନ୍ତୁ, ମୋ ମାଛ କେତେ ସୁନ୍ଦର ଭାଜି ହେଇଗଲାଣି। ଏହିପରି ଭାବରେ ଆପଣମାନେ ତେଲ ଯେତେବେଳେ ବହୁତ ଜୋର ଗରମ ହେବ, ସେତେବେଳେ ଏଇ ମାଛଟା ପକାଇବେ। ଏ ମାଛଟା ବହୁତ ନରମ ମାଛ, ତେଣୁକରି କମ୍ ଗରମ ହେଇଥିବ ଯେତେବେଳେ ତେଲ ପକାଇବେନି, ଏଇଟା ଭାଙ୍ଗିଯିବ। ତେଣୁକରି ତେଲଟା ବେଶୀ ଜୋର ଗରମ ହେଲା ବେଳେ ଧୂଆଁ ଉଠିବ, ସେତେବେଳେ ଏଇ ମାଛଟା ପକାଇବେ। ଏବେ ଦେଖନ୍ତୁ, ଏଠି ମୋର ମସଲା ରେଡ଼ି କରିଦେଇଛି। ଯାହା ଯାହା ଦେଖେଇଲି, ଧଣିଆ, ଜିରା ଆଉ ସୋରିଷ, କଞ୍ଚା ଲଙ୍କା ଏଠି ରଖିଛି। ହେଇ ଦେଖନ୍ତୁ, ଟମାଟରଟା କାଟିକି ରଖିଛି ମୁଁ, ଟମାଟର ଆଉ ଟିକେ ଅଦା ରଖିଥିଲି, ପିଆଜ ରଖିଛି କାଟିକି, ଗୋଟେ ଦେଖେଇଥିଲି କିନ୍ତୁ ମୁଁ ଫାଳେ ପକେଇଛି। ଆଉ ରସୁଣଟା କିନ୍ତୁ ପୁରା ଗୋଟାଟା ପକେଇବେ। ଏଥିରେ ଆମେ ପାଣି ଦେଇକି ମସଲାଟା ବାଟିବା। ମାଛ ଭଜା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ମୁଁ ମାଛ ଭାଜିକି ପୁରା କଡ଼କଡ଼ କରିକିନି ବାହାର କରିଦେଇଛି। ଏବେ ଏଥିରେ ମୁଁ ଆଳୁ ଟିକେ ଏଥିରେ ପକାଇବା, ସେଥିପାଇଁ ମୁଁ ଆଳୁ ଗୋଟେ କାଟିଛି। ଆଳୁଟା ଆପଣଙ୍କୁ ଦେଖେଇନି କି କହିନି, ଆପଣଙ୍କ ଇଚ୍ଛା, ଆଳୁ ପକାଇଲେ ହେବ, ନହେଲେ ନାହିଁ। ମୁଁ ଟିକେ ଆଳୁ ପକାଇବି। ଆଳୁଟାକୁ ଲାଲ କରି ଭାଜିଦେବା। ହଳଦୀ ଟିକେ, ଲୁଣ ଟିକେ ପକାଇ ଦେଖନ୍ତୁ, ପୁରା ଲାଲ କରିକି ଆଳୁଟା ଭାଜିଦେଲି। ଏବେ ଏଥିରେ ମସଲାଟା ପକାଇଦେବା। ଟିକେ ଅଧିକ ମସଲା ଏଥିରେ ଲାଗେ, କାରଣ ଚଡ଼ଚଡ଼ିରେ ଟିକେ ମସଲା ଅଧିକ ହେଲେ ଭଲ ଲାଗେ। ଲୁଣ ତ ପକାଇଛନ୍ତି, ଆଉ ପକାଇବେନି। ଯଦି କମ୍ ପକାଇଛନ୍ତି ତାହେଲେ ଆଉ ଟିକେ ମସଲା ଦେଲା ପରେ ଆଉ ଟିକେ ପକାଇଦେବେ।
ଆଗ ପୁରା କଷିବେ, ଯେମିତି ତା ପାଣିଟା ଛାଡ଼ିକି ତେଲଟା ବାହାରିବ, ତାପରେ ପାଣି ଦେବା। ଏ ଦେଖନ୍ତୁ, ପୁରା ଭଲ ଭାବରେ ପୁରା କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ସୋରିଷ ବାଟଣଟା ବେଶୀ କଷିବେନି, ପିତା ଲାଗିବ। ତେନ୍ତୁଳି ମଣ୍ଡ ଦେବା ପୂର୍ବରୁ ଆପଣ ଚେକ୍ କରିବେ ଆଳୁ ସିଝିଛି କି ନାହିଁ। ଯଦି ନ ସିଝିଥିବ, ତେନ୍ତୁଳି ମଣ୍ଡ ଢାଳିବେନି। ଆଗ ଛାଡ଼ିଦେବେ ସେ ଫୁଟିବା ପାଇଁ। ସେ ସିଝିଗଲେ ତେନ୍ତୁଳି ମଣ୍ଡ ଢାଳିବେ। ଦେଖନ୍ତୁ, ମୋର ଏଇଠି ଭାଜୁ ଭାଜୁ ଆଳୁ ସିଝି ଯାଇଛି, ସେଥିପାଇଁ ମୁଁ ଏବେ ତେନ୍ତୁଳି ମଣ୍ଡ ଦେଇଦେବି। ଏଇ ଦେଖନ୍ତୁ, ଏଠି ରଖିଥିଲି, ଏମିତି ଚକୁଡ଼ି ଦେବେ। ଏଇଟା ଏମିତି କରିକି ଏଇଥିରେ ଢାଳି ଦେବେ। ତାପରେ ତାକୁ ଘୋଡ଼େଇ ଦେବେ। ଫୁଟିଲେ ଆମେ ମାଛ ପକାଇବା। ଏଇ ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ମାଛ ପକାଇଦେବା। ମାଛ ରଖିଥିଲି, ସେଟା ପକାଇଦେବା। ଏପରି ଭାବରେ ଟିକେ ଚାରିଆଡ଼େ ଖେଳେଇ ଦେବେ, କାରଣ ମାଛ ଭିତରକୁ ଖଟାଟା ପଶିବ। ଦେଖନ୍ତୁ, ପୋହଳା ମାଛ ଚଡଚଡି ମୋର ପୁରା ରେଡ଼ି ହେଇଗଲା। ଆଳୁ ପକେଇକିରି ପୋହଳା ମାଛ ଚଡଚଡି ମୁଁ କଲି ତେନ୍ତୁଳି ମଣ୍ଡ ଦେଇକି। ଦେଖନ୍ତୁ, ଆଳୁ ବି ପୁରା ସିଝି ଯାଇଛି। ଏହିପରି ଭାବରେ ଆପଣମାନେ ବନାନ୍ତୁ ଏବଂ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।